ଆଜିର ଦିନରେ ବିଜେପି ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଆମେ ମରିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଉଠେଇବାକୁ ଚେଷ୍ଟା କରିବୁ। ଅହରହ ରାତି ଦିନ ଆମେ ସଂଘର୍ଷ ଆମର ଜାରି ରହିବ। ଗୋଟିଏ ଭଉଣୀ ସୌମ୍ୟାଶ୍ରୀ, ସିଏ ଆଜି ତାର ମୃତ୍ୟୁର 2-4 ଦିନ ଯାଇଛି କି ନାହିଁ, ଆଉ ଜଣେ ଝିଅ ଆଜିକି ପୋଡ଼ି ଦିଆଯାଇଛି। ଇଏ ଘଟଣା ଘଟି ଚାଲିଛି ପ୍ରତିଦିନ। ପ୍ରତିଦିନ 15ରୁ 16 ମହିଳା ଛାତ୍ରୀ ଆଜି ଧର୍ଷଣ ହେଉଛନ୍ତି, ପୋଡ଼ା ଖାଉଛନ୍ତି, ଜଳୁଛନ୍ତି। ଆଜି ଓଡ଼ିଶା ନିଆଁ ଜଳୁଛି ଖାଲି ଚାରିଆଡ଼େ। ଆମେ ଆଜି ନ୍ୟାୟ ମାଗିବାକୁ ଆସିଛୁ ଏ ବଳଙ୍ଗା ଥାନାକୁ। ଦୋଷୀକି କ'ଣ ପାଇଁ ଧରି ନାହାନ୍ତି ପୋଲିସ ଆଜି ପର୍ଯ୍ୟନ୍ତ? ପୋଲିସର ନିଷ୍କ୍ରିୟତା କ'ଣ ପାଇଁ? କାହା ଚାପରେ ପୋଲିସ ଅଛି? ଆମକୁ ଆଜି ସେମାନେ ଆଜି କହିବେ, ଆଜି ଯେ ଅପରାଧୀକୁ କେତେ ସୁଦ୍ଧା ଧରିକିରି ଆଜି ଆଣିବେ। ନ ଧରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ବିଜୁ ମହିଳା ଜନତା ଦଳ କ'ଣ, ସମଗ୍ର ମାନବ ଜାତି ଆଜି ସମସ୍ତେ ଆଜି ଅସନ୍ତୋଷରେ ରହିଛନ୍ତି। ସମସ୍ତେ ଆଜି ଜର୍ଜରିତ ହେଇକି ରହିଛନ୍ତି। ସମାଜ ସମସ୍ତେ ଆଜି ପ୍ରତାରଣାର ଶିକାର ହେଇଛନ୍ତି ବିଜେପିର। ଆମେ ନ୍ୟାୟ ମାଗିବାକୁ ଆସିଛୁ, ତୁରନ୍ତ ସେ ଝିଅକୁ ନ୍ୟାୟ ମିଳୁ। ଏଇ ଝିଅଟି ଆଜି ଯେଉଁ 70%ରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି ଆଜ୍ଞା, ସେ ତାର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆଉ ଗୋଟେ ଭଉଣୀକୁ ଆମେ ଆଜି ହରାଇବାକୁ ବସିଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ସେ କେମିତି ସୁସ୍ଥ ହଉ। ଏବଂ ଆଜି ଆମେ ପୋଲିସକୁ କହିବାକୁ ଆସିଛୁ, ନ୍ୟାୟ କେବେ ଦେବେ ତାକୁ ଏବଂ ଦୋଷୀକୁ କେବେ ଧରିକିରି ଏଠି ଛିଡ଼ା କରାଇବେ?
ଟିମ୍ ଦୁଇଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି।
ସାର୍, ପଚରାଉଚରା କେତେ ଜଣଙ୍କୁ କରାଗଲାଣି ମୋଷ୍ଟ ପ୍ରୋବାବଲି?
ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ ସେଇଟା କରୁଛନ୍ତି ନା, ସେଇଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି।
କଣ୍ଟିନ୍ୟୁ ଚାଲିଛି ପଚରାଉଚରା ନା କମ୍ପ୍ଲିଟ୍ ହେଲାଣି ପ୍ରୋସେସ୍?
ନାଇଁ, ଯାହା ପ୍ରୋସେସ୍ ଯେଉଁ ଅଛି ଆମ ପଚରା
ସାର୍, ସେଇ ଯୋଉ ସିସିଟିଭିରୁ ଯୋଉ ଆପଣ ପ୍ରୁଫ୍ ପାଇଛନ୍ତି?
ନା ଘଟଣାସ୍ଥଳ ବି ଇନକ୍ୱାରି ଚାଲିଛି?
ଘଟଣାସ୍ଥଳ ବି ଚାଲିଛି ତାଙ୍କର।
ଆଚ୍ଛା, ସେଠି କିଏ କିଏ ସବୁ ଟିମ୍ ଅଛନ୍ତି ଆପଣଙ୍କର ସେପଟେ?
ସେଠି ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, OIC Balanga ନିଜେ ସାଙ୍ଗରେ ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ।
ସ୍ପେଶାଲ ସ୍କ୍ୱାଡ୍ ଟିମ୍।
କଲ୍ ଡିଟେଲ୍ସ କିଛି କଲ୍ ଡିଟେଲ୍ସ ଯୋଉଟା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ତାଙ୍କର ଯେତେ ଯେଉଁ କନେକ୍ଟେଡ୍ କଲ୍ ଯେଉଁ ଅଛି, ସେଦିନ କାଲି ଯେଉଁ ଆସିଛି ସବୁ କଲ୍।
ନାବାଳିକାଙ୍କର ଫୋନ୍ ଥିଲା?
ସେଇଟା ତଦନ୍ତକାରୀ ଟିମ୍ ସେଇଟା କରୁଛନ୍ତି।
ସାର୍, ସିଜର କିଛି ହେଲାଣି ବର୍ତ୍ତମାନ ସୁଦ୍ଧା ସିଜର?
ଯାହା ଯାହା ସିଜର ଅଛି ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ା ସବୁ।
କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏକ୍ସପର୍ଟ ଟିମ୍ ଆସିକି ସେଠି ବି ଭେରିଫାଏ କରିକି ଯାଇଛନ୍ତି ସ୍ପଟ୍ରୁ। ଜଷ୍ଟ ଆପଣମାନେ ଏଠି ଥିବା ସମୟରେ ଯେତିକି ଟେକ୍ନିକାଲ ଡାଟା ଆଭେଲେବୁଲ୍ ଅଛି, ସବୁ ଭେରିଫାଏ କରାଯାଉଛି। ଯେଉଁଟା ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାଯାଉଛି। ସିସିଟିଭି ଫୁଟେଜ ଯେଉଁ ଯେଉଁ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାଯାଉଛି। ଯେମିତି କହିଲେ, ଆମର ମଲ୍ଟିପଲ୍ ଟିମ୍ସ ଲାଗିଛି, 24/7 ଆମେ ଏଥିରେ କାମ କରୁଛୁ। ପ୍ରତ୍ୟେକ କ୍ଲୁ, ଯିଏ ବି ଯୁଆଡ଼ୁ ଯାହା ବି କ୍ଲୁ ମିଳୁଛି, ଆମେ ପ୍ରତ୍ୟେକ କ୍ଲୁକୁ ଭେରିଫାଏ କରୁଛୁ, ରିଭେରିଫାଏ କରୁଛୁ। ଆମେ ବିଶ୍ୱାସ କରୁଛୁ ଆମେ ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ଟା।
30 ଘଣ୍ଟା ଭିତରେ ଆପଣ ଧରି ପାରିନାହାନ୍ତି ସେମାନଙ୍କୁ?
ମ୍ୟାଡ଼ାମ, ଯେମିତି କହିଲେ,
ଘର ଲୋକଙ୍କୁ କାହିଁକି 10 ଜଣ ବାନ୍ଧି?
ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ ମୁଁ ମ୍ୟାଡ଼ାମ ଅଥରାଇଜ ନୁହଁ ଆପଣଙ୍କୁ ଏଠି ମାନେ ସେୟାର କରିବା ପାଇଁ, ମୁଁ ସେଇଟା କରିପାରିବି।
ନାଇଁ, ଆମର ପ୍ରଶ୍ନ, 30 ଘଣ୍ଟା ହେଇଗଲାଣି, ପୋଲିସ, ନିମାପଡ଼ା ପୋଲିସ, ବିଶେଷ ଭାବରେ ବଳଙ୍ଗା ଥାନା ପୋଲିସ ଏବେ ଯାକେ କିଏ କରିଛି ଆପଣ ଜାଣିପାରୁନାହାନ୍ତି, ଆପଣ କିଏ ତାକୁ ଧରି ପାରିନାହାନ୍ତି। କୋଉଠି ନା କୋଉଠି ଆମର ସନ୍ଦେହ ହଉଛି ପୋଲିସ ଘଣ୍ଟ ଘୋଡ଼େଇବା କାମରେ ଅଛି।
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଆଉ ଶାସକ ଦଳର ସେ ଲୋକମାନେ ସମ୍ପୃକ୍ତି ରଖୁଛନ୍ତି ବୋଲି ଆପଣ କୋହଳ ମନୋଭାବ କରୁଛନ୍ତି।
ନାଇଁ ମ୍ୟାଡ଼ାମ, କିଛି କୋହଳ ମନୋଭାବ ନାହିଁ। ଆପଣଙ୍କୁ କହିଲି ଯେମିତି ମଲ୍ଟିପୁଲ ଟିମ୍ସ କାମ କରୁଛି, 24/7।
This is your efficiency. Multiple teams କାମ କରିବା ସତ୍ତ୍ୱେ ବି ଧରି ପାରୁନାହାନ୍ତି।
ମ୍ୟାଡ଼ାମ, ଆମେ ଯେମିତି କହିଲୁ, ସେଟା ଗୋଟେ ଆଇସୋଲେଟେଡ୍ ପ୍ଲେସ୍, ସେଥିରେ କିଛି ସେମିତି ମାନେ ଏଠୁ ବେଶୀ ଘର ବି ସେଠି ନାହିଁ। ସିସିଟିଭି ଫୁଟେଜ କିଛି ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନର ପାର୍ଟ, ସେଇଟା ମୁଁ ସେୟାର କରିପାରିବି।